ସେତେବେଳେ ତମେ
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଝରାକନ୍ଧଲ ଗ୍ରାମ ପଞ୍ଚାୟତରେ ଆଜି ହୋଇପାରିଲା ନାହିଁ ଜିଲ୍ଲାପାଳଙ୍କ ଜନଶୁଣାଣୀ ଅଭିଯୋଗ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ପୁରୁଣା ପାଣିଛକଠାରୁ ଭାୟା ଝରାକନ୍ଧଲ ଦେଇ ଗୁର୍ଜାଙ୍ଗ ଗ୍ରାମକୁ ରାସ୍ତା କାମ ଚାଲିଥିବା ବେଳେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ବନ ବିଭାଗ ଛାଡୁନଥିବାରୁ କାମ ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ତେବେ ପ୍ରଶାସନକୁ ଏନେଇ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ମଧ୍ୟ ସୁଫଳ ମିଳିନଥିଲା। ତେଣୁ ଆଜି ବାରକୋଟ ବ୍ଲକ ଝରାକନ୍ଧଲ ପଞ୍ଚାୟତରେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବିରୋଧ କରିଥିଲେ। ଏପରିକି ଅଭିଯୋଗ ପ୍ରକୋଷ୍ଠକୁ ତାଲା ପକାଇ କୌଣସି ପ୍ରଶାସନ ଅଧିକାରୀଙ୍କୁ ଭିତରକୁ ପଶାଇ ଦେଇନଥିଲେ, ଯାହାଫଳରେ ପ୍ରଶାସନର ବହୁତ ଚେଷ୍ଟା ପରେ ବି ଆଜି ଅଭିଯୋଗ ଶୁଣାଣି ବିଫଳ ହୋଇଥିଲା। ଶେଷରେ ଏଠାରେ କୌଣସି ବି କାର୍ଯ୍ୟକ୍ରମ ହୋଇପାରିନାହିଁ। ପ୍ରଶାସନ ନିରାଶ ହୋଇ ନିଜ ନିଜ କାର୍ଯ୍ୟାନୁଷ୍ଠାନକୁ ଫେରିଯାଇଥିଲେ।
ଗାଁର ମୁଁ ରିଟାୟାର୍ଡ ହେଡ଼ମାଷ୍ଟର। ଦେଖନ୍ତୁ, ପୁରୁଣା ପାଣିରୁ ଝରାକନ୍ଧଳ ପର୍ଯ୍ୟନ୍ତ, ଆଗରୁ ଗୁରୁଜାଙ୍ଗ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥିଲା। ସେଟା 3.5 ମିଟରର ଥାଏ ଆଉ ସେଟା PWD ନେଲା। PWD hand over କଲା ପରେ ସେ 5 ମିଟର ରାସ୍ତା କରିବା ଲାଗି ଫାଇନାଲ୍ ହେଇଥିଲା। କିନ୍ତୁ ସେମାନେ ପ୍ରଥମେ PWD ବାଲା ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଏଣ୍ଟ ଭେରିଫିକେସନ୍ ପାଇଁ ଦେଇଥିଲେ, ଯେଉଁଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବସିକି ଫାଇନାଲ୍ କରିବା କଥା। ସେମାନେ ଫାଇନାଲ୍ ନ କଲେ ନାହିଁ, କିନ୍ତୁ PWD ବାଲା ତା କଣ୍ଟ୍ରାକ୍ଟରକୁ କାମ ଦେଲା, କଣ୍ଟ୍ରାକ୍ଟର କାମ କଲା, ସେଥିରେ ଫରେଷ୍ଟ ବାଲା ଅପୋଜ କଲେ ନାହିଁ। ଯେତେବେଳେ ସବୁ କାମ ସାରିକି, କଲଭର୍ଟ ଫଲଭର୍ଟ ସବୁ କାମ ସାରି ଯେତେବେଳେ ପିଚୁ ପକାଇବା କାମ ହେଲା, ସେମାନେ ରାସ୍ତା ବନ୍ଦ କରିଦେଲେ ଆଉ କହିଲେ, ତୁ ଯଦି କାମ ବନ୍ଦ ନ କରିବୁ ତାହେଲେ ତୋତେ ଅସୁବିଧାରେ ପକାଇବୁ, ତ ଗାଡ଼ି ମଟର ଜଳେଇ ଦେବୁ, ଏମିତି ସବୁ କଥା କହିଲେ। ଶେଷରେ ପାଣି ପକାଉଥିଲା ରାସ୍ତାରେ ଧୂଳି ଉଡ଼ିଲା ବେଳେ, କିନ୍ତୁ ତାକୁ ବି ମନା କଲେ। ସେ ଗାଡ଼ି ବି ନେଇକି କଣ୍ଟ୍ରାକ୍ଟର ପଳେଇଲା। ଆମେ ତିନିଥର କଲେକ୍ଟର ଗ୍ରିଭାନ୍ସ କଲୁ, ଶେଷରେ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସକୁ ବି ପଠାଇଲୁ, କିଛି ଫଳ ମିଳିଲାନି। ବାଧ୍ୟ ହେଇକିରି ନିଜ ପଞ୍ଚାୟତରେ ଆଜି 16/6ରେ ଥିବା ଗ୍ରିଭାନ୍ସରେ ଆମେ ଗାଁ ଗ୍ରାମବାସୀ ତଥା ଅଞ୍ଚଳବାସୀ ସମସ୍ତେ ମିଶି ଆମେ ଫାଇନାଲ୍ କଲୁ ଯେ ରାସ୍ତା କାମ ନ ହେବା ପର୍ଯ୍ୟନ୍ତ ଆମେ ଗ୍ରିଭାନ୍ସ କରେଇ ଦେବୁ ନାହିଁ। ତେଣୁ ଏ ଗ୍ରିଭାନ୍ସ ଆଜି ବନ୍ଦ ହେଲା। ଆମେ କହିଲୁ ଯେ ଯେଉଁ
ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ସାର୍ ମାନେ ବର୍ତ୍ତମାନ ଆସିଥିଲେ, ତାଙ୍କ ସହିତ କିଛି କଥାବାର୍ତ୍ତା ବାର୍ତ୍ତାଳାପ ହେଇଥିଲା ନା?
ହଁ, ସମସ୍ତଙ୍କ ସହିତ ବାର୍ତ୍ତାଳାପ ହେଇଛି। ସାଧୁତାର ସହିତ ଆମେ ତାକୁ ବିନମ୍ରତାର ସହିତ ଆମେ ସବ୍ କଲେକ୍ଟର ମହାଶୟଙ୍କୁ ରିକ୍ୱେଷ୍ଟ କଲୁ। କହିଲୁ ଯେ ଯଦି କିଛି ତାର ସମାଧାନ ବାଟ ବାହାରିବ ତାହେଲେ ଆମେ ହଟିଯିବୁ। ସମାଧାନ ବାଟ ବାହାରିଲା ନାହିଁ। ଯେହେତୁ ଆଜି ମିନିଷ୍ଟର ପ୍ରୋଗ୍ରାମ ଅଛି, ତେଣୁ କଲେକ୍ଟର ମହାଶୟ ଆସିଲେନି, SP ଆସିଲେନି, ଆଉ ଜିଲ୍ଲାଧିକାରୀ ଏଭଳିକି ଆମର କ'ଣ DFO ମଧ୍ୟ ଆସିଲେନି। ତେଣୁ ତାଙ୍କର ନିମ୍ନ କର୍ମଚାରୀମାନେ ସବୁ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲା, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିଲାନି। ସେମାନେ କହିଲେ ପରେ କରାଯିବ, ପରେ ସମାଧାନ କରାଯିବ। ଏଥିରେ ଗ୍ରାମବାସୀଙ୍କର ବିଶ୍ୱାସ ହେଲାନି। ଯେହେତୁ ତିନି ତିନିଟା ଗ୍ରିଭାନ୍ସ, କଲେକ୍ଟରଙ୍କର ତିନିଟା ଗ୍ରିଭାନ୍ସ ଏବଂ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଆମେ ରିପୋର୍ଟ କରିଛୁ, ଯାଇଛୁ, ନିଜେ ପ୍ରେଜେଣ୍ଟ ରହିକିରି ଦାବି ଉପସ୍ଥାପନ କରିଛୁ, ସେଥିରେ ସମାଧାନ ନ ହେବାରୁ ଗ୍ରାମବାସୀ ଏଥିରେ ସନ୍ତୁଷ୍ଟ ହେଲେ ନାହିଁ। ଅସନ୍ତୁଷ୍ଟ ହୋଇ କହିଲେ ଯେବେ ରାସ୍ତା କାମ କ୍ଲିଅର ହେବ ତେବେ ଗ୍ରିଭାନ୍ସ ହେବ। ତେଣୁ ଆମେ ଆଉ ତାଙ୍କୁ ବୁଝେଇଲୁ ବହୁତ, କିନ୍ତୁ କେହି ମା ମାଉସୀ ବା ଆମର ଯେ ଭାଇ ଭଉଣୀମାନେ କେହି ବୁଝିଲେନି ସେ କଥା। କହିଲେ ନାଇଁ, ରାସ୍ତା କାମ ହେଲା ପରେ ଆମେ ଗ୍ରିଭାନ୍ସ କରେଇ ଦେବୁ, ନହେଲେ କରେଇ ଦେବୁ ନାହିଁ।
ମୋ ନାଁ ହେଉଛି ମାନକୀ ସାର୍। ମୁଁ ଝରାକଣ୍ଡ ପଞ୍ଚାୟତର ଗୋଟେ ମେମ୍ବର ଅଟେ କି ବାସିନ୍ଦା ଅଟେ ମୁଇଁ। ଆଉ ଆମ ଲାଗି ପାଣି ସୁବିଧା କିଛି କରିପାରିଲେ ନାହିଁ, ବନ୍ଧ ଗୋଟେ ଖୋଳି ପାରିଲେ ନାହିଁ। ନଳକୂଅ ପାଣି ସବୁ ଲାଲ ହେଇକିରି ଯାଉଛି। ନଳକୂଅ ପାଣି ଆମେ ପିଇକିରି ବି ବର୍ତ୍ତମାନ ଅଛୁ ଏବେ ବି। ହେଲେ ପୁଣି କାମ କଲେ ଆଜ୍ଞା ମଜୁରୀ କାମ ଦେଉଛନ୍ତି ସରକାର, ହେଲେ ପଇସା ଟୋଟାଲି ଆମକୁ ଦେଉନାହିଁ।
ଦେବଗଡ଼ ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।